ଢୁଲିଆ ପିଲା, ବିଶ୍ୱକର୍ମା ସର୍ବପ୍ରଥମରେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ ବୋଲୁଥିଲେ ଏବଂ ସେ ବ୍ରାହ୍ମଣ ମାନେ କେନ୍ଠାରୁ ଜନ୍ମ ହେଇଛେ ବୋଲିକରି ମୁଇଁ ପ୍ରଶ୍ନ ପଚାରିଥିଲି ତାଙ୍କୁ। ସେ କଥା ନାହିଁ କହି ସେମାନେ ବ୍ରାହ୍ମଣ ମାନେ ବ୍ରହ୍ମଙ୍କ କପାଳରୁ ଜନ୍ମ ହେଇଥିଲେ ବାବୁ। ଆର୍ କାଣା ପଚାରିଥିଲି? ନାରୀ କେତେ ପ୍ରକାର? ଆଜି ଗୋଟେ ନାରୀ ବେଶରେ ଆପଣ ଷ୍ଟେଜକୁ ଆସିଛ। ନାରୀ ହଉଛି ଚାରି ପ୍ରକାର: ହସ୍ତିନୀ, ଚିତ୍ରିଣୀ, ପଦ୍ମିନୀ ଏବଂ ଶଙ୍ଖିନୀ। ଆର୍ ଗୋଟେ ପଚରାମା, ଏ କଲି ଯୁଗରେ ବିଶ୍ୱକର୍ମା କେନ୍ ବଂଶୀ, ସେ କଥା ଟିକେ କହିଦେବେ ବାବୁ, ଯଦି ବିଶ୍ୱକର୍ମା ଜନ୍ମ କରୁଛନ୍।
ବାବୁ, ଆମେ ବିଶ୍ୱ କେନ ଛାଡ଼ିଥିଲା? ହଏ ହେନ୍ତା ଏ ତହୁ ବଇଲେ ଗୋସାଇରେ ଦେବୁ କିବା ରାଜା ତୁହି, ଦେବୁ କିବା ରାଜା ତୁହି। ଆମେ ଏକ କଥା ମାଗିବା ପାଇଁ ଆସିଅଛୁ, ଆସିଅଛୁ। ବାବୁ, ଦେବୁ କି ନ ଦେବୁ ତୁହି କହ ବୁଝାଇ।
ଯେତେବେଳେ କର୍ଣ୍ଣଦାନୀ ଆଜି ଭଗବାନ ବିଷ୍ଣୁକୁ ପଚରାଇଛନ୍, ଆଜି କର୍ଣ୍ଣଦାନୀ କହୁଛେ, ହେ ପ୍ରଭୁ, ଆପଣ ମୋ କୂଳକୁ କେଉଁ ଦାନ ନେବା ପାଇଁ ଆଗମନ କରିଛ ପ୍ରଭୁ ବୋଲଛେ। ଯେତେବେଳେ ଆଜି ଭଗବାନ କାଣା କହୁଛନ୍?
ପ୍ରଭୁ ବୋଇଲେ ସତ୍ୟ କର, ମୋର ହସ୍ତେ ତଳି ଦିଅ ନୀର। ତା ଶୁଣି ରାଜା ଗଲା କବେଗର ଆଣିଲା ନୀର, ଆଣିଲା ନୀର। ଆଜି ଦେଲା ବିପ୍ରଙ୍କ ହସ୍ତର ସେ ରୂପ।
ଆଜି କାଣା ହେଇଛେ? ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଦାନ ମାଗୁଛନ୍, ଭଗବାନ ବିଷ୍ଣୁ ଯେତେବେଳେ କର୍ଣ୍ଣଦାନୀକୁ ଦାନ ମାଗୁଛନ୍ ବାବୁ, ଆଜି ଭଗବାନ ବିଶ୍ୱାସ କରବା ଆରେ କର୍ଣ୍ଣଦାନୀକେ କହୁଛନ୍, ରେ କର୍ଣ୍ଣଦାନୀ, ତୁ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବୁ, ତାହେଲେ ମୁଁ ତାତେ ଦାନ ମାଗିବି ବୋଲୁଛନ୍। ଆର୍ ଆଜି କାଣା ହେଇଛେ? ଆଜି ଭଗବାନ ଆଜି କେନ୍ ଦାନ ମାଗୁଛନ୍?
ତହୁ ବୋଇଲେ ରାଜନ ଗୋ ଦେବୀ ନିଶ୍ଚୟ ତୁମ୍ଭ ମନ। ଆଜ ପୁରେ ତୁମ୍ଭେ ରହିନ କର ଭୋଜନ, କର ଭୋଜନ। ବାବୁ, ସକାଳୁ ଯିବ ମୋହନ କହିଲୁ।
ଆଜି କାଣା ହେଇଛେ? ଯେତେବେଳେ ଭଗବାନ ବିଷ୍ଣୁ ସେଇ କର୍ଣ୍ଣପୁରକୁ ଆଗମନ କରିଛନ୍ ବାବୁ, ନର ହଉଛି ଗୋଟେ ନାରାୟଣ। ଆଜି ମହାଦାନୀ କର୍ଣ୍ଣ ତାଙ୍କୁ ଭକ୍ତି ସତ୍କାରେ ଆସନ ପକାଇ କରି ଆଜି ତାଙ୍କୁ ଆଦର କରି ନଉଛେ। ହେ ପ୍ରଭୁ ବ୍ରାହ୍ମଣ ଗୋସାଇ, ମୋ ପୁରେ ଗୋଟିଏ ଦିନ ରହନ୍ତୁ ଆପଣ ପ୍ରଭୁ, ତାପରେ ସକାଳୁ ଉଠିକରି ଯିବା ବୋଲଛେ। ୟୁତାରୁ କାଣା ହେଇଛେ ବାବୁ?
ଆଉରେ କାଁ ବୋଲୁଛେ? ଏ ତହୁ ବୋଇଲେ ଗୋସାଇରେ ଅନ୍ୟ ମାସେ କାର୍ଯ୍ୟ ନାହିଁ। ପ୍ରକୃତ ବିଶିକେଶନକୁ ନେଇ ମାରିବୁ ତୁହି, ମାରିବୁ ତୁହି। ବାବୁ, ତେବେ କରିବି ମନ ହିଁ ସନ୍ତୋଷ।
ଭଗବାନ ବିଷ୍ଣୁ ସେଇ କର୍ଣ୍ଣଦାନୀକୁ କି ଦାନ ମାଗୁଛନ୍ ବାବୁ? ଏକ ବଳା ବିଶିକେଶନକୁ ମାଗୁଛନ୍। ଆଜି ମହାଦାନୀ କର୍ଣ୍ଣ ବଡ଼ ଚିନ୍ତାରେ ପଡ଼ିଯାଇଛେ। ଯେତେବେଳେ ତାର ଏକଇର ବଳା ନନ୍ଦନ ଅଛେ, କିଏ ହେଲେ ଚିନ୍ତା ନାଇଁ କରେ କହୁନ୍। ଆଜି ରାଜା ବହୁତ ଚିନ୍ତାରେ ପଡ଼ିଯାଇଛେ, ଆର୍ କାଣା କରୁଛେ?
ବାବୁରେ, କେଡ଼େ ଦୁଃଖର କଥା। ଏ ତୋହର ହସ୍ତେ ମାରିବୁ ଗୋ ଭାରିଯାକୁ ରନ୍ଧାଇବୁ। ଆରେ ନାଇଁ ବଇଲେ ଆମେ ଚଳି ଯିବୁ, ତାହା କରିବୁ, ତାହା କରିବୁ। ବାବୁ ପାତାଳପୁରରେ ଥିବୁ, ବାହୁଡ଼ି ଯିବୁ।
ଆଜି କର୍ଣ୍ଣଦାନୀ ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ସାରିଛନ୍, ଦାନ ଦେବାକୁ ଆଗମନ କରୁଛନ୍ ବାବୁ। ଆଜି ମାୟା ବିଷ୍ଣୁ କହୁଛନ୍ ସେଇ ମହାଦାନୀ କର୍ଣ୍ଣକୁ, ରେ କର୍ଣ୍ଣଦାନୀ, ତୁ ଯଦି ତୋର ଭାରିଯାର ହାତରେ ତୋର ପୁଅର ମାଂସ ଟିକି ଟିକି କରି ରାନ୍ଧି କରି ଦେବୁ, ତାହେଲେ ମୁଁ ଭୋଜନ କରିବି, ନହେଲେ ତୁମ୍ଭ ଘରୁ ପଳାୟମାନ କରିବି ବୋଲୁଛନ୍।
ବାବୁରେ, ଆଜି ତୋହ ବଇଲେ ରାଜନ ଗୋ ନିଶ୍ଚୟ ଦେବି ତୁମ୍ଭ ମନ।
ହେଇଛେ।
ପୁରା ତୁମ୍ଭେ ରହିଣ କର ଭଜନ, କର ଭଜନ। ଆଜି ସକାଳୁ ଯିବ ମୋହନ କହିଲୁ। ବାବୁରେ,
ରାଜା ଆଜି ବଡ଼େ ଚିନ୍ତା ଯାଇଛେ, ମହାଦାନୀ କର୍ଣ୍ଣ ଆଜି ବିକଳ ମନ ହେଇଯାଉଛେ, ଆର୍ କାଣା କରୁଛେ?
ତୋହ
ରାଜା ବିଚାରିଲା ଚିତ୍ତେ, ପୁତ୍ର ମାରିବି କେମନ୍ତେ?
ଅସତ୍ୟ ହେବି ମତେ ନରକକୁ ନେବେ ପୁରୀତେ ସେ ଯମଦୂତେ।
ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେତେବେଳେ କରିସାରିଛେ ମହାଦାନୀ କର୍ଣ୍ଣ, ମୋର ପୁତ୍ର ଗୁଟେ କାଣା ବୋଲୁଛେ ବାବୁ? ସେ ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେତେବେଳେ କରିଛେ, କାଁ ବୋଲଛେ? ହେ ମୋର ପୁତ୍ର ଗଲେ ପଛେ ଯାଉ, ସତ୍ୟ ଭଗ୍ନ ମୋର ନ ହେଉ, ଜୀବ ଥିବା ଯାଏ ସତ୍ୟ ରହୁ, ମୋର ସତ୍ୟ ରହୁ। ଆଜି ଦେବୀ ବିପ୍ର ଭୁଞ୍ଜି ଯାଉ, ମୋର ଦୋଷ ରହୁ। ମହାଦାନୀ ଆଜି ମନରେ ବିଚାର କରିଛେ, ମୁଇଁ ଯଦି ଏ ସତ୍ୟରୁ ଲଙ୍ଘନ କରିବି, ମୁଁ ନର୍କ କୁଣ୍ଡରେ ନିଶ୍ଚୟ ପଡ଼ିବି, ଲୋକେ ମତେ କେତେ ଟାହି ଟାପରା କରିବେ। ନାଇଁ, ମୋର ଏକଇର ବଳା ପୁତ୍ର ଗଲେ ପଛେ ଯାଉ, ମୋର ସତ୍ୟ ରକ୍ଷା କରିବି ବୋଲଛନ୍ ଆଜି ମହାଦାନୀ କର୍ଣ୍ଣ ବାବୁ। ୟୁତାରୁ କାଣା ହେଇଛେ? ଚାલો।
ବାବୁରେ, ସେନୁ କାଣା ହେଇଛେ? କର୍ଣ୍ଣ ରାଜା ପୁତ୍ର ଯଦି ନାଇଁ ଦେମି, ଇ ମୋର ଜୀବ ଥାଉ ଥାଉ ନରକରେ ମୁଇଁ ପଡ଼ମି ବୋଲିକରି କହୁଛନ୍।
କାଣା ହେଇଛେ? ରାଜା ମନରେ ବିଚାର କରିଛେ, ଏକଇର ବଳା ବିଶିକେଶନକୁ ଆଜି ଧରିକରି ଆଗମନ କରୁଛେ, ନିଜ ପୁତ୍ରକୁ ଆଜି ପିତା ବଧ କରିବା ପାଇଁ ଆଗମନ କରୁଛେ। କିପରି ଭାବରେ ବଡ଼ ଦୁଃଖ କଥା ଏ ସନ୍ଥ ଜନ। ଏ ମୋର ଶ୍ରୀଖଣ୍ଡା ହସ୍ତେ ଧଇଲା ହୋ ସୁଜନେ, ତହୁଁ ରାଜା ଚଲିଗଲା। ଆଜି ଶ୍ରୀଖଣ୍ଡା ହସ୍ତେ ଧଇଲା ଶଙ୍ଖ ଜନେ, ତହୁଁ ରାଜା ଚଲିଗଲା।
ମାୟା ପୁତ୍ର ବାବୁ ତାହାକୁ ଦେଇଛନ୍ ଏବଂ ଯେନ୍ଟା ଭଲ ପୁତ୍ର ଆଜି ଲୁକେଇ କରି ରଖିଛନ୍। ଆଜି ଭଗବାନ ପରୀକ୍ଷା ନିମନ୍ତେ ଭକ୍ତଙ୍କ ପାଇଁ ଆଗମନ ଯେତେବେଳେ କରିଛନ୍, ଭଗବାନ କେବେ ଭକ୍ତର ଅନିଷ୍ଟ କରିବ କି ନାଇଁ? ତାର କାଣା ହେବା? ଆରେ ପ୍ରଭୁ ଜାଣି ରାଜା ମନ ଗୁହାରିଲେ ସୁଦର୍ଶନ, ହୃଷୀକେଶକୁ ଲୁଚାଇ ଆଣ, ଲୁଚାଇ ଆଣ। ଆଜି ମାୟା ପୁତ୍ରକୁ ନେଇ ନ ଦେଲେ ବନ। ରାଜା ନାଇଁ ଜାଣିପାରି ବାବୁ, ଇଟା ମୋର ମାୟା ପୁତ୍ର ବୋଲି କରି, ଆଜି ମହାଦାନୀ କର୍ଣ୍ଣ ନିଜ ପୁତ୍ର ବୋଲି କରି ସେଇ ଏକୈରବଳା ହୃଷୀକେଶକୁ ବଧ କରିଛେ ଏବଂ ହସ୍ତରେ ତାର ମାଂସ ମୁଣ୍ଡ ଗଣ୍ଡି ସବୁ ଧରି ରାଣୀ ପଦ୍ମାବତୀଙ୍କ ପୁରକୁ ଆଗମନ କରୁଛେ। କିପରି ଭାବରେ ବାବୁ, ଏ ଅଟେ ବଡ଼ ଦୁଃଖର କଥା। ଏକଚୁଆଲି ଗାୟକ ଯଦି ହୋଇଥିବ, ଆଖିରୁ ଲୁହ ବାହାରି ପଡବା ବାବୁ।
ଆଉରେ ଏ ତହୁଁ ରାଜା ଚଲିଗଲା ଗୋ, ମୁଣ୍ଡ ଗଣ୍ଡି ତାର ନେଲା। ଭାରିଜାକୁ ତାର ସମର୍ପି ଦେଲା ରାଣୀ ଅବଳା, ରାଣୀ ଅବଳା। ରାଣୀ ଗମ୍ଭୀରୀକୁ ତାର ନେଲା ମୁଣ୍ଡ ଲୁଚା।
ଆଜି ଗର୍ଭଧାରିଣୀ ଜନନୀ ନିଜ ପୁତ୍ରର ମୁଣ୍ଡକୁ ବାବୁ ଲୋଭ କରି କରି ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧାରଣ କରିଛି, ମାତା ସେ କଥା ସହ୍ୟ କରିପାରିବ କି? ଆଜି ଆଦର କରି ସେଇ ହୃଷୀକେଶର ମୁଣ୍ଡକୁ ଗମ୍ଭୀର ଭିତରକେ ନେଇଛେ। ଆର୍ କାଣା କରିଛେ? ସେନେ ଟିକି ଟିକି କରି କାଟିଛେ। ଆଗ ମାଂସ ଟିକି ଟିକି କରି ରାନ୍ଧିଲେ ଯତନ କରି, ତହୁଁ ଚଳିଗଲେ ସେ ଦଣ୍ଡଧାରୀ ବହନ କରି, ବିପ୍ରକୁ ଆଣିଲେ ବଳି ଆଦର କରି। ଆଜି କାଣା ହେଇଛେ? ଆଜି ମହାଦାନୀ ପଦ୍ମାବତୀ ରାଣୀ ଆଜି କେତେ ପ୍ରକାର ବ୍ୟଞ୍ଜନ ରନ୍ଧନ କରି କରି ସେଇ ମାଂସକୁ ପୁଣି ମଧ୍ୟ ରନ୍ଧନ କରିଛନ୍ ଏବଂ ମାୟା ବିଷ୍ଣୁ ଭଗବାନଙ୍କୁ ଖାଇବା ପାଇଁ ଆଜି ନିମନ୍ତ୍ରଣ କରୁଛନ୍। ୟୁତାର ରାଜା ମହାଦାନୀ କର୍ଣ୍ଣ ଆଜି ବ୍ରାହ୍ମଣ ଗୋସାଇଙ୍କୁ ଡାକି ଯାଇଛେ। କିପରି ଭାବରେ ଡାକି ଯାଇଛେ?
ବାବୁରେ, ଆର କଦଳୀ ପତ୍ର ପାରିଲେ ଗୋ ବସ ଗୋସାଇ ବଇଲେ। ନାରୀ ତ ଅନ୍ନ ଆଣି ପରସିଲେ, ବିପ୍ର ବସିଲେ, ବିପ୍ର ବସିଲେ। ବାବୁ ଛନ୍ଦ ରହିଲା ବଇଲେ ନାଇଁ ଭୁଲିଲେ।
ଆଜି ସେଇ କର୍ଣ୍ଣ ରାଜା ଯେତେବେଳେ ଦ୍ୱିଜବରକୁ ଆଣିଛନ୍, ଆଜି କାଣା କରିଛନ୍ ବାବୁ? ଆଜି କେନ୍ତା ହିସାବରେ ଆସୁଥିବାର ଅଛେ? ଏ ଏକଇ ପତ୍ର ପାରିଛ।
କର୍ମ ନାଇଁ କରବାର ତ କାଇଁ କର୍ମ ଚଲେଇ ନାଇଁ ଛାଡ଼ି।
ବୁଝି ନାଇଁ ପାରବା, ଗୁଟା ଗୁଟା କରି ବୁଝାବାକେ ପଡବା। ଆଗୋ ବିଶ୍ୱକର୍ମାଙ୍କର ନାରୀ, କି ନାମ ଥିଲା ତାଙ୍କରି, ଶୁଣିଲେ ସଂଶୟ ଯିବ ମୋରି ବିସ୍ତାରି। ଆଜି ଶୁଣିବେ ସଭାପୁରୀ ବିସ୍ତାରି। କେଉଁ ପକ୍ଷ କେଉଁ ତିଥି ହୋଇଥିଲା, କଥା କହ ମୋହନ। ମୋର ବିଶ୍ୱକର୍ମାଙ୍କର ପୂର୍ବ ଜନ୍ମ ହୋଇଥିଲା କିସ ନାମ? ଓ ଭାଇ, ସେଟା ଫେର କଣ କରୁଛ? ସେଟା ଫେର ତୁମେ ଗୁଜରଉଛ, ବାରୁ ବାରୁଟା ଗୁଜାଲେ ହେବା ନା? ହଉ, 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 ହଉ।
ଦେଖ ପ୍ରଭାତ କାଳଟି କି ମନୋହର ରେ ଦାମୋଦର।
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 ବାବୁ, କିଏ ଉଠଉଛନ୍ ଏଟା? ମାତା କୌଶଲ୍ୟା ଉଠଉଛନ୍। ହାଁ? ଏ ଶୁଆ ସାରି କୁମ୍ଭା ଜୁହା ଯେ କୋଇଲି।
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 ଲାଗି ଲାଗି ତାକ ଚକ୍ରଧର ରେ ଦାମୋଦର।
ମାତା ଦଶବନ୍ତୀ ଡାକୁଛନ୍, ଇଟା ଅଲଗା ସ୍ୱରରେ ଗଲା, ଆମର ଶବର ସ୍ୱରରେ ପଦେ ଗାଇବାକେ ପଡ଼ବା। କିପରି ଭାବରେ ଆସୁଥିବାର ଅଛି? ଆହା, ଉଠ ଉଠ ବାପ ଧନରେ ମୋହନ, କେତେ କରିଛୁ ଶୟନ। ଆଜି ଉଠ ଉଠ ବାପ ଧନରେ ମୋହନ, କେତେ କରିଛୁ ଶୟନ। ବାପ ଆକାଶେ ବଲି ତାରା ଗଣ, ମୋର ବାପ ଧନ, ମୋର ବାପ ଧନ। ଆଜି ମୁକୁଟ ଦେଲେ ଭୂଷଣ, ମୋର ବାପ ଧନ। ଯେ କର୍ମେ ହେଲେ ମୋହନ ପୂର୍ବ ଦିଗେ ରବି ଜାତ। ଆଜି ଯେ କର୍ମେ ହେଲେ ବାପ ଧନ ପୂର୍ବ ଦିଗେ ରବି ଜାତ। ଶ୍ରୀମୁଖ ପଖାଳ ଉଠ ତୁରିତ କଲେ ବସେଇତ, କଲେ ବସେଇତ। ବାପ ଦଧିସର ଦେବୀ ମୁଣ୍ଡ ବୁଝିବୁ। ଆଉ ଗୋଟେ ଭଜନଟେ ଗାନ ଆଜ୍ଞା, ଆସୁନ।
ଯଦି ମିଶାମା ବୋଲେ ମିଶେଇ ଦଉ, ହେଟା ନାଇଁ। ନାଇଁ କରିପାରଲୁ ଆମେ।
ଏ ମିଶାଇ ଦିଅ। ଉଡ଼ିଗଲା ଉଲ୍ଲା।